ଭାବୁଛେ ଟେକୁଛେ, ଫକନୁ ଧରି ପକାଇଲି ପୁରା ଡାଇରେକ୍ଟ।
ତାପରେ?
ଏନ୍ତା ତ ମୁହଁ ଭରିଦେଲି। ତାର ମଝା ପିଠି ଚାବିଦେଲି। ବେଶୀ ବଡ଼ ଥେ, ଏତ୍କି ଥିଲା।
ଏତିକି ବଡ଼ ଥିଲା? କେତେ ବଡ଼ ଥିଲା?
ଏତ୍କି ଥିଲା, ଏତ୍କି।
ଓହୋ, ସାପକୁ ଛିଡ଼େଇ ଦେଲ ଚାବିକିରି କହ।
ପୁରା।
କାଁ ସାପ? ନାଗ ସାପ?
ନାଗ ସାପ।
ଏଖେନ୍ ଭଲ ଅଛ ତ? କିଛି ନି ଲାଗବାର ତ?
ଏଖେନ୍ କିଛି ନି ଲାଗବା ମତେ।
ହେନ୍ତା ନି ଚାବବ ସାପ ସୁପାକେ।
ନି, ଜଣେ କହିଥିଲେ ନା ହଉ ମତେ, ହେନ୍ତା କଲି। ସାପ ଥୁକଲା ମାନେ କି ଚାବଲା, ତାକେ ଚାବଲ ହେଲେ ତାର ବିଷ ପଲାଲା।
ହେତା କି କରିଦେଲ, ଚାବିଦେଲ?
ହଁ।
କିଏ କହିଥିଲା ଏଇଟା?
ଏଇଟା ଗୋଟେ ମୋତେ ସେ କଟକ ପାଖରେ କହିଥିଲେ।
ଠିକ୍ ଅଛ ତ ଏଖେନ୍?
ହଁ, ଠିକ୍ ଅଛି ଆଜ୍ଞା।
ସାପକେ ଇ କରିଦେଲ କାଁ, ଚାବିଦେଲ କାଁ?
ଚାବିଦେଲି।
ବେଲେ କେନ୍ତା ହେଲା, କାଁ ହେଇଥିଲା?
ମୋତେ ଏନ୍ତା ଫ୍ୟାନ୍ ଟେକି ବସୁଥିଲା। ବୋଲେ ମୁଇଁ ତ ମରବି ତ ମରବି, ତାକେ ବି ଧରିକରି ଚାବି ଦେସି ବୋଇଲି। ଆଉ ଜଣେ କହିଥିଲା ମୋତେ, ତମେ ସାପକେ ଧରବ ତ ଚାବି ଦେବ, ଫିକିଦେବ ବୋଇଲା।
ବେଲେ?
ବିଷ ନି ଲାଗେ ବୋଇଲା।
ସାପ ତୁମକେ ଚାବଲା?
ମୋତେ ନି ଚାବି।
ବେଲେ?
ତାକେ ଚାବଲି ଆଉ ଫିକିଦେଲି।
ସାପକେ?
ହଁ।
କାଁ ସାପ ଥିଲା?
ନାଗ।
କାଁ ନା ତୁମର?
ହେଁ?
କାଁ ନା ତୁମର?
ମୋର୍ ନା ଧର୍ମ।
ଧର୍ମ କାଣା?
ଧର୍ମ ଖଡ଼ିଆ।
ଧର୍ମ ଖଡ଼ିଆ। କେନେ ଘର?
ଧରମ ସିଂ ଖଡ଼ିଆ।
ଧରମ ସିଂ ଖଡ଼ିଆ। କେନେ ଘର?
କର୍ମାପଡ଼ା।
କର୍ମାପଡ଼ା?
ହଁ।
ଥାନା?
ଥାନା ଲେଙ୍କରା।
ଲେଙ୍କରା ଥାନା। ପାଖିଲପଡ଼ା ପାଖେ କାଁ ତୁମର ଘର?
ପାଖିଲପଡ଼ା।
ଓହୋ, ବେଲେ କେନେ ବାହାରିଥିଲା ସାପଟା ଯେ?
ଏ
କାଁ କରି ଯାଇଥିଲ ତୁମେ, ସାପ ବାହାରିଥିଲା?
ଏଟା ବାହାରନେ।
ହେଁ?
ଏ ଜମି ପାଖେ ଯାଇଥିଲି ବାହାଲ ଦି।
କାଁ କରି?
ଏ ପାଣିଟା ଟିକେ କାଟିକି ଯିବି ବୋଲି।
ବେଲେ ସାପ ହେନେ ଥିଲା?
ଦେହ ଜଗଉଥିନୁ, ପଲ୍ହା ଜଗଉଥିଲୁ। ତାପରେ ମୁଇଁ ଯିସି ଟିକେ ପାଣି ଟିକେ କାଟି ଆସି, ସେ ମେସିନ୍ ପଲ୍ହା ଜଗା ହେଇଛେ, ପଚି ଯିବା ବାହାର ବୋଇଲି, ଆଉ କାଟିଦେଲି।
ବେଲେ ସାପଟା ଶୁଇଥିଲା କି ଫେନ୍ ଟେକିଥିଲା?
ନେ, ସାପଟା ଏଟା ପାର ହଉଥିଲା। ମୁଇଁ ପହଞ୍ଚିଲି କି ପାର ହେଇଗଲା। ହଉଥିଲା କି ଏନ୍ତା ଏନ୍ତା ଟେକିଦେଲା। ମୁଇଁ ଡାଇରେକ୍ଟ ତ
ଧରିକିରି?
ଧରିକିରି ଚାବିଦେଲି, ଆଉ କାଇଁ କରବ।
ଚାବିଦେଲ ଦାନ୍ତେ?
ହଁ।
ବେଲେ ସାପ ତୁମକେ ନି ଚାବି ତ?
ନି ଚାବି ମତେ ସାପ ନି ଚାବି। ଆଉ ମତେ ଏ ତାଲମୁଡ଼ାର ଆୟତ ବାମନ ବତେଇଥିଲେ ସେମାନେ, ତମେ ସାପକେ ଧରବ ମାନେ ମୁଡ଼କେ ଡାଇରେକ୍ଟ ଧରବ, ତମକେ କିଛି ନି କରେ ବୋଲିଥିଲେ। ଆପଣ ଜାଣିଥିବେ।
ସେ ସାପର ବ୍ଲଡ଼ ବାହାରିଲା?
ହଁ, ବ୍ଲଡ଼ ବାହାରିଲା।
ସାପ ମରିଗଲା କି ଜିଇଛେ?
ନେ, ଜିଇଥିବା।
ନାଗ ସାପ ଥିଲା ପକ୍କା ତ?
ହଁ, ନାଗ ସାପ। ଡାଇରେକ୍ଟ ତ ଧରଲି କି ଚାବିଦେଲି, ଫିକିଦେଲି। ମୋର ବ୍ଲଡ଼ ଇଏ ଲାଗିଲା। ଫେର୍ ବି ବିଷର ବିଷର ଲାଗଲା ବେଲେ ହେନୁ ପୁଡ଼ିଆ ଦୁଇଟା କେତେ ଖାଇଲି।
ବେଲେ ମେଡ଼ିକାଲ କେନ୍ତା ପଳେଇ ଆଇଲ ଫେର୍ ତେନେ?
ହେଁ?
ମେଡ଼ିକାଲ କେନ୍ତା ପଳେଇ ଆଇଲ?
ମେଡ଼ିକାଲ ବୋଇଲେ ମୋତେ 1 ଘଣ୍ଟା ପୁରା ହୋସ୍ ନି ହେଇଗଲା। ସେଠି ଗଲି କି ଯେ ଆମର ମ୍ୟାଡ଼ାମ୍ ଯାଇନି, କିଏ ଦେଖିନି, ଦେଖିଲେ ପରେ ବାହାର ଦେଖ ଯେ ମୁଇଁ ସେ ସାଇଡ଼୍ ନେ ପଡ଼ିଛେ। ହେନୁ ହୋସ୍ ଆଇଲା ଆଉ ହେନୁ ଘରକେ ଆସିଲି।